ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜିର ଭିଡ଼ିଓର ଟପିକ୍ ରହିଛି କୁକୁଡ଼ା ପାଇଁ କ'ଣ ଘର ତିଆରି ଖାଦ୍ୟ ଦେବା ଦରକାର। ଏ ଭିଡ଼ିଓଟି ପାଇଁ ମଧ୍ୟ ଆମ ଜଣେ ସବସ୍କ୍ରାଇବର ଅନୁରୋଧ କରିଥିଲେ। ଫାଷ୍ଟ ଆମେ ଜାଣିବା ଘରୋଇ ଉପାୟରେ ଏ ଦାନାକୁ ଆମେ କିପରି ତିଆରି କରିବା। 20 କେଜିର ଦାନା ପ୍ରସ୍ତୁତ ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଜାଣିବା। ଏଥିପାଇଁ ଫାଷ୍ଟ ଦରକାର ମକା। ମକା ଛୋଟ ପିସ୍ ବା ଗୁଣ୍ଡ 10 କେଜିର ଦରକାର। ତାପରେ ଆମକୁ ଦରକାର ଗହମ। ଗହମ 1500 ଗ୍ରାମର ଦରକାର। ଆପଣ ଚାହିଁଲେ ଗୋଟା ଗହମ ୟୁଜ୍ କରିପାରିବେ, ନଚେତ୍ ଯେଉଁ ଦୋକାନରେ ଖରାପ ଗହମ ମିଳେ ସେ ଗହମ ମଧ୍ୟ ଦୋକାନୀମାନଙ୍କ ପାଖରୁ ଆଣିପାରିବେ। ଖୁଦ ଚାଉଳ ନେଇପାରିବେ। ଖୁଦ ଚାଉଳ 2 କେଜିର ଦରକାର। ଆପଣ ଚାହିଁଲେ ସେ ଖରାପ ଚାଉଳ ମଧ୍ୟ ତା ଜାଗାରେ ନେଇପାରିବେ। ତାପରେ ଦରକାର ଶୁଖୁଆ ଗୁଣ୍ଡ। ଯେଉଁ ଶୁଖୁଆ ଜାଣିଥିବେ, ଶୁଖୁଆର ଗୁଣ୍ଡ ଆପଣ ଶୁଖୁଆ ମାର୍କେଟରୁ ଯାଇ ତାଙ୍କୁ 10-20 ଟଙ୍କା ଦେଲେ ସେ ଆରାମସେ ଶୁଖୁଆ ଗୁଣ୍ଡ ଆପଣଙ୍କୁ ଦେଇଦେବେ। ଶୁଖୁଆ ଗୁଣ୍ଡଟା ଆମର ଦରକାର 1500 ଗ୍ରାମ। ତାପରେ ଆମକୁ ଦରକାର କିଛି କୁକୁଡ଼ା ଦାନା। କୁକୁଡ଼ା ଦାନା ଯଦି ଆପଣ ଛୋଟ କୁକୁଡ଼ା ଥିବେ ତାହେଲେ ଷ୍ଟାର୍ଟର ଫିଡ଼୍ ଆଣିବେ, ନଚେତ୍ ଯଦି ବଡ଼ କୁକୁଡ଼ା ଥିବେ ବଡ଼ ଦାନା ଆଣିପାରିବେ। କୁକୁଡ଼ା ଦାନା ଆମକୁ ମାତ୍ର 20 କେଜି ପାଇଁ 1 କେଜିର କୁକୁଡ଼ା ଦାନା ଦରକାର। ଆଉ ଦରକାର ବାଜେରା। ବାଜେରା 3 କେଜି ଆମକୁ ଦରକାର। ବାଜେରା ପରେ ତାପରେ ଆମକୁ ଦରକାର ଅଣ୍ଡାର ଖୋଳପ। ଅଣ୍ଡାର ଖୋଳପ କ୍ୟାଲସିୟମ୍ ଆକାରରେ ଆମେ ୟୁଜ୍ କରିପାରିବା। ତାକୁ ଭଲ ଭାବରେ ଶୁଖାଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପଲିସ୍ କରିବେ। ଏଇଟା ଆମକୁ ଅଣ୍ଡା ଖୋଳପ ଦରକାର 50 ଗ୍ରାମର। ଶେଷରେ ଆମକୁ ଦରକାର ଲୁଣ। ଲୁଣ 50 ଗ୍ରାମ। ଆକୁ ସବୁ ମିଶାଇ ଦେବେ। ମିଶାଇ ଦେଲା ପରେ ଆପଣଙ୍କ ପାଖରେ ଯଦି ଛୋଟ କୁକୁଡ଼ା ଥିବେ ତାହେଲେ ପୁରା ଗୁଣ୍ଡ କରିଦେବେ, ଆଉ ଯଦି ବଡ଼ କୁକୁଡ଼ା ଥିବେ ତାହେଲେ ମିଡ଼ିୟମ୍ ଗୁଣ୍ଡ କରିବେ। ମିଡ଼ିୟମ୍ ଗୁଣ୍ଡ କଲା ପରେ ସେମାନଙ୍କୁ ହାଲକା ପାଣି ମିଶାଇ ଗୋଳାଇ ଖାଇବାକୁ ଦେଇପାରିବେ। ଆଉ ଆ ଛଡ଼ା ଆପଣମାନେ ପରିବା, ଯେଉଁ ଖରାପ ପରିବା ଘରର ବାହାରିଥିବ ସେଗୁଡ଼ା ଦେଇପାରିବେ, କି ପରିବା ମାର୍କେଟରୁ ଯାଇକି ଯେଉଁଗୁଡ଼ା ନଷ୍ଟ ହୋଇଯାଇଥିବା ପରିବା ପରିବାବାଲାଙ୍କ ପାଖରୁ ଆଣିକି ଦେଇପାରିବେ। କୋବି ପତ୍ର ମଧ୍ୟ ଖାଇବାକୁ ଦେଇପାରିବେ। ଆଉ ତା ସହିତ ଭାତ, ଭାତରେ କିଛି ହଳଦୀ ଗୁଣ୍ଡ ମିଶାଇ ଗୋଳେଇକି ତାକୁ ମଧ୍ୟ ଖାଇବାକୁ ଦେଇପାରିବେ। କିନ୍ତୁ ପଖାଳ ଭାତ ଦେବେ ନାହିଁ, ଗରମ ଭାତ ତା ଦେହରେ ହଳଦୀ ଗୁଣ୍ଡ ମିଶାଇ ହାଲକା ଉଷୁମ କରି, ଯଦି ପଖାଳ ଭାତ ଅଛି ଆପଣଙ୍କ ପାଖରେ ତାହେଲେ ତାକୁ ହାଲକା ଗରମ ପାଣିରେ ପକାଇ ଉଷୁମ କରେଇଦେବେ ଭାତଟିକୁ। ତାପରେ ଚିପୁଡ଼ିକି ସେଥିରେ ହଳଦୀ ମିଶାଇ ସେମାନଙ୍କୁ ଖାଇବାକୁ ଦେଇପାରିବେ। ଆଉ ଯେଉଁ କହିଲି ମୁଁ ପନିପରିବା ଚୋପା କି ଯେକୌଣସି ଶାଗ ହେଲା, କୋବି ପତ୍ର, ଆକୁ ମଧ୍ୟ ଆଣି ପରିବାବାଲାଙ୍କ ପାଖରୁ ଆକୁ ମଧ୍ୟ ଆଣି ଆପଣମାନେ ଆରାମସେ ସେମାନଙ୍କୁ ଖାଇବାକୁ ଦେଇପାରିବେ। ସେ ମଧ୍ୟ ବହୁତ ସୁନ୍ଦର ଭାବରେ ଖାଇବେ ଆଉ ତାଙ୍କର ହେଲ୍ଥ ପୁରା ବଜାଇ ରହିବ। ଯଦି ଆପଣ ଆଉ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କଲେ ମୁଁ ନିହାତି ଭାବରେ ତା ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.